ଗୋଟାଉଛି ବିଜେଡ଼ି। ଏଥର ବିଜେଡ଼ି ନେବ ସଂକଳ୍ପ। ବିଜେପିର ମିଛ ଅସ୍ମିତା ବିରୋଧରେ ଆରପାର ହେବ ଲଢ଼େଇ। ପ୍ରମିଳା କହିଲେ, ବିଜେପିର ମିଛ ଅସ୍ମିତା ବିରୋଧରେ ଗାଁ ଗାଁରେ କରାଯିବ ଜନସଚେତନ। ବିଜେପି ଅସ୍ମିତାର ମୁଖା ଖୋଲିବାକୁ ଦଳ ଆରମ୍ଭ କରିଛି ପ୍ରସ୍ତୁତି। ପୁଣି ବଳ ଗୋଟାଉଛି ବିଜେଡ଼ି। ପଦଯାତ୍ରାରେ କରାଯିବ ଜନସଚେତନ। କଂଗ୍ରେସର ବଦଳିଲା ପଦଯାତ୍ରା କାର୍ଯ୍ୟସୂଚୀ। ଅକ୍ଟୋବର ୯ରୁ ବିଜେଡିର ହେବ ମାସେବ୍ୟାପୀ ପଦଯାତ୍ରା। ବିଜେପିର ମିଛ ଅସ୍ମିତା ବିରୋଧରେ ଗାଁ ଗାଁରେ କରାଯିବ ଜନସଚେତନ। 15 ମାସ ଭିତରେ ବିଜେପିର ଓଡ଼ିଆ ଅସ୍ମିତା ନାରା ଆଜି କେଉଁଠି ବୋଲି ଶାସକ ଦଳକୁ ପ୍ରଶ୍ନ ପଚାରିବ ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଓଡ଼ିଶାବାସୀଙ୍କୁ ମିଛ ଅସ୍ମିତା କଥା କହି ଆଜି ପ୍ରତ୍ୟେକ ଦିନ ଅସ୍ମିତାକୁ କୁଠାରଘାତ କରୁଛି। ମହିଳାମାନେ ଆଜି ଅସୁରକ୍ଷିତ। ବିଜେପି ସରକାର ପାଇଁ ଓଡ଼ିଆ ଅସ୍ମିତା ବିଶ୍ୱରେ ନିନ୍ଦିତ ହୋଇଛି। ଆଡଭାଇଜରୀ ଜାରି କରି ମହିଳାମାନେ ଓଡ଼ିଶା ଗଲେ ସୁରକ୍ଷା ନେଇ ଯିବାକୁ ନିର୍ଦ୍ଦେଶନାମା ଜାରି କରିଥିଲା ଆମେରିକା। 15 ମାସ ଭିତରେ 36,000 ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ଏସବୁ କଥା ପଦଯାତ୍ରା ଜରିଆରେ ଲୋକଙ୍କୁ ସଚେତନ କରିବ ବିଜେଡ଼ି। ଗାନ୍ଧୀ ଜୟନ୍ତୀରେ ନେଇ ଦଳ ସଂକଳ୍ପ କରିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବଦଳିଛି କଂଗ୍ରେସର ପଦଯାତ୍ରା ସମୟସୀମା। ଗାନ୍ଧୀ ଜୟନ୍ତୀରୁ ମାତ୍ର 3 ଦିନ ଦଳ କରିବ ପଦଯାତ୍ରା। 2 ତାରିଖରେ ମାଲକାନଗିରି ମୋଟୁ ଅଞ୍ଚଳରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 20 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହେବ। 3 ଦିନ ଧରି ପଦଯାତ୍ରା ଚାଲିବ। ଏହାପରେ ନଭେମ୍ବର ମାସରେ ପୁଣି ଥରେ ପଦଯାତ୍ରା ଆରମ୍ଭ କରାଯାଇ ବର୍ଷେ ବ୍ୟାପୀ ଚାଲିବ ବୋଲି କହିଛନ୍ତି ଭକ୍ତ। ଓଡ଼ିଆର ସୀମାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ମୋଟୁ ଅଞ୍ଚଳରୁ ପଦଯାତ୍ରାରେ ବିଜେପି ସରକାରଙ୍କ ବିଫଳତା ନେଇ ଲୋକଙ୍କୁ ସଚେତନ କରାଯିବ। ସେପଟେ ବିଜେପି କହିଛି, ପଦଯାତ୍ରା କରିବାର ସଭିଙ୍କ ଅଧିକାର ଅଛି। ବିଜେପି ଅସ୍ମିତା ଓ ଓଡ଼ିଶା ସୁରକ୍ଷାକୁ ଗୁରୁତ୍ୱ ଦେଇଛି। ପ୍ରତିବର୍ଷ ପରି ବିଜେଡ଼ି ପଦଯାତ୍ରା ଜରିଆରେ ଓଡ଼ିଶାବାସୀଙ୍କ ସହ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି। ଏଥର ପଦଯାତ୍ରାରେ ବିଜେପି ଅସ୍ମିତାର ମୁଖା ଖୋଲିବାକୁ ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଘରେ ଘରେ ବୁଲି ପୁଣି ବଳ ଗୋଟାଇବ ବିଜେଡ଼ି। Bureau report, TV 24x7।